ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କ ପାଇଁ ବାସ୍ତୁ ମେଡ଼ିସିନାଲ୍ ପ୍ଲାଣ୍ଟ ଆଣୁଛି। ତାହେଲେ ଏଇ ପ୍ଲାଣ୍ଟ କେମିତି ଆପଣଙ୍କର ଭଲ ବେନିଫିଟ୍ ହେବ? ଆଉ ମୋର ଅଲଗା ଚ୍ୟାନେଲ୍ ଅଛି ନିରୁପମା ଓଡ଼ିଶା ବ୍ଲଗର ନିରୁପମା, ସେଇଟାରେ ମୁଁ ଗଛମାନଙ୍କର କେୟାର ନେଉଛି। ଫ୍ରୁଟ୍ସ ଗଛ ହଉ, ପନିପରିବା ଗଛ ହଉ, ଫୁଲ ଗଛ ହଉ, ପ୍ରୋଟନ୍ ଗଛ ହଉ, ସବୁ ଆଣୁଛି ସେଇଥିରେ। ଆପଣମାନେ ଦେଖିକି ବି ବେନିଫିଟ୍ ହେବେ। ଆମେ ବାସ୍ତୁ ଗଛ କିଛି ଯଦି ଆମେ ରଖି ଯଦି ବେନିଫିଟ୍ ପାଇବା, ତାହେଲେ ଆମକୁ ବହୁତ ଭଲ। ଆଉ ଗଛ ଏମିତି ଯଦି ରଖିକି ଆମେ କିଛି କିଛି ରୋଗର ଉପଶମ ହେଉଛି, ତାହେଲେ ବି ବହୁତ ଭଲ। ଆଉ ଆମେ ଖାଲି ଯେ କିଛି ଭାଙ୍ଗିଦେବା, କରିଦେବା ଜିନିଷ, ଏଡ଼େ ବଡ଼ ଜିନିଷ ଆଣିଲେ, ଆମକୁ ଲକ୍ଷେ ଟଙ୍କାର ଜିନିଷ ଆଣିଲେ ହେବ, ସେସବୁ ନାହିଁ ଫ୍ରେଣ୍ଡସ୍। ସବୁଥିରେ ବି ନିଶ୍ଚିତ ଭାବରେ ପଜିଟିଭ୍ ଏନର୍ଜି ଅଛି। ଆଗ କାଳର ଲୋକ କିଛି ବି ବାସ୍ତୁ ଘରର କିଛି ଦେଖୁନଥିଲେ, ଗଛପତ୍ର ହିଁ କରି ସବୁ କରାଉଥିଲେ। ତାହେଲେ ଏବେ ବି ସେଇଆ ସେମ୍ ଫ୍ରେଣ୍ଡସ୍। ଆମେ ଯଦି କିଛି କିଛି କରିବା ନିଶ୍ଚିତ ଭାବରେ, ମୁଁ ଚାରି ପାଞ୍ଚଟି ବାସ୍ତୁବିତ୍ଙ୍କୁ ମଧ୍ୟ ମୁଁ କଥା ହେଉଛି, କେଉଁ ପ୍ଲାଣ୍ଟ କେଉଁଥିପାଇଁ ଭଲ। ଆଉ ମଧ୍ୟ ବହି ପଢ଼ୁଛି, ମୁଁ ସବୁ ଘରେ ବି ରଖୁଛି, କେଉଁଟା କ'ଣ ହେଉଛି, ତାପରେ ଆପଣଙ୍କୁ ଦେଉଛି ଭିଡ଼ିଓ। ତାହେଲେ ଫ୍ରେଣ୍ଡସ୍, ମୁଁ ଉପକୃତ ଯେହେତୁ ହେଲି, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ସବୁ ଦେଉଛି। ଆପଣମାନେ ଉପକୃତ ହୁଅନ୍ତୁ ମୋର ଫ୍ରେଣ୍ଡସ୍ ମାନେ, ମୁଁ ସେଥିପାଇଁ ସମସ୍ତଙ୍କୁ ଚାହୁଁଛି। ଫ୍ରେଣ୍ଡସ୍, ଯଦି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି, ଆଉ ଆପଣମାନେ ନିଶ୍ଚିତ ଭାବରେ ସହଯୋଗ କଲେ ଆପଣମାନେ ବି ଉପକୃତ ହେବେ। ତାହେଲେ ମୁଁ ଆଜି ଦେଉଛି ଏମିତି ଗୋଟିଏ ଭିଡ଼ିଓ, ଏଇ ରହସ୍ୟମୟ ଗଛ ଗୁଡ଼ିକ ଆପଣଙ୍କ ଉପରକୁ ଆସୁଥିବା ବିପଦକୁ ନିଜ ଉପରକୁ ନିଅନ୍ତି। ତାହେଲେ ଏଇ ରହସ୍ୟମୟ ଗଛ ଗୁଡ଼ିକ କ'ଣ? ଏଇ ଗଛ ଗୁଡ଼ିକ ଯଦି ଆମେ ବାଡ଼ି ବଗିଚାରେ ଲଗେଇବା, ଛାତ ଉପରେ ଲଗେଇବା କି ବାଲକୋନିରେ ଲଗେଇବା, ତାହେଲେ ଆମ ଉପରକୁ ଯେଉଁ ବିପଦ ଗୁଡ଼ିକ ଆସେ, ସେ ବିପଦ ସେମାନେ ନେଇଯାଆନ୍ତି ଆଉ ଘରକୁ ପଜିଟିଭ୍ ଏନର୍ଜି ଛାଡ଼ି ଦିଅନ୍ତି। ତାହେଲେ ସେଇ ଯେଉଁ ଗଛ ଗୁଡ଼ିକ ତାଙ୍କ ନାଁ କ'ଣ ଆଉ କ'ଣ କ'ଣ ବେନିଫିଟ୍ କରନ୍ତି, ତାହେଲେ ଦେଖିନେବା ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ। ଫ୍ରେଣ୍ଡସ୍, ଗୋଟିଏ ଗଛ କଦଳୀ ଗଛ। କଦଳୀ ଗଛ ଏମିତି ଗୋଟିଏ ଗଛ, କଦଳୀ ଗଛ। ସେ ଗଛଟିକୁ କ'ଣ କଲେ ହେବ କଦଳୀ ଗଛ, ସେଇଠି ଆପଣ ଜାଣିଯିବେ। କଦଳୀ ଗଛ କ'ଣ ନା ବୃହସ୍ପତି ଗଛ। ଏଇଠି ବୃହସ୍ପତି ବାସ କରନ୍ତି କଦଳୀ ଗଛରେ। ଆପଣମାନେ ନିଶ୍ଚିତ ଭାବରେ ମନେ ପକାନ୍ତୁ, ଜେଜେମା ଆଈ ଯେତେବେଳେ ସେତେବେଳେ ଲୋକମାନେ କ'ଣ କରୁଥିଲେ? ବାଡ଼ି ବଗିଚାରେ ପ୍ରଥମେ କଦଳୀ ଗଛ। ଏଇ କଦଳୀ ଗଛ ରହୁଥିଲା ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେଉଥିଲା। ଏଇ କଦଳୀ ଗଛ ବହୁତ ବେନିଫିଟ୍ କରେ। ଏଇଠିକି କୁହନ୍ତି ବୃହସ୍ପତି ଗଛ। ଏଇ କଦଳୀ ଗଛ ବାରିପଟେ ଲଗେଇବା ଆବଶ୍ୟକ। କଦଳୀ ଗଛ ଲଗେଇଲେ ଆପଣଙ୍କର ବାସ୍ତୁ ଦୂର ହୁଏ, ଆଉ ମଧ୍ୟ ଆପଣଙ୍କ ଘରେ ବୃହସ୍ପତି ବାସ କରନ୍ତି, ସେ ଗୋଟିଏ ଗ୍ରହ ପରି କାମ କରନ୍ତି। ତାହେଲେ ଏଇଠିକି ଆମେ ଯଦି ଲଗେଇବା, ଆମ ଉପରକୁ ଆସିଥିବା ବିପଦ କଦଳୀ ଗଛ ନେଇଯାଏ। ତାହେଲେ ପ୍ରଥମ ଗଛଟି କହିଲି, ବର୍ତ୍ତମାନ ସେକେଣ୍ଡ ଗଛଟି କହୁଛି, ତୁଳସୀ ଗଛ। ଫ୍ରେଣ୍ଡସ୍, ତୁଳସୀ ଗଛ, ଏଇ ତୁଳସୀ ଗଛଟି ଲଗେଇବା ଦ୍ୱାରା ମଧ୍ୟ ବାସ୍ତୁ ଦୋଷ ଦୂର ହୋଇଥାଏ। ଏହି ତୁଳସୀ ଗଛ ଘରେ ଯଦି କିଏ ବେମାର ପଡ଼େ, ତାହେଲେ ଆପଣ ମାର୍କ କରନ୍ତୁ ତ, ଯଦି ଦେହ ଖରାପ କାହାର ହେଉଛି, ଆପଣଙ୍କର ଗଛଟି ହିଁ ସେଇଠି ମିଳିବ। ଆପଣ ଜାଣିଥିବେ, ତାହେଲେ ଏ ଗଛଟି ମଧ୍ୟ ଆପଣଙ୍କର ଉପରକୁ ଆସୁଥିବା ବିପଦକୁ ସେ ମଧ୍ୟ ଗ୍ରହଣ କରିନିଏ, ଆଉ ମଧ୍ୟ ଲକ୍ଷ୍ମୀ ମଧ୍ୟ ଘରେ ବାସ କରନ୍ତି। ସେଇଠି ରଖିଲେ ଆମର ଆର୍ଥିକ ସମସ୍ୟା ଦୂର ହୁଏ। ତୁଳସୀ ଗଛ ରଖିଲେ ଆମେ ବୃନ୍ଦାବତୀ ଟିକେ ପାଣି ଦେଇ ଆମେ କ'ଣ କରେ, ଘରର ସୁଖ ଶାନ୍ତି ଆମେ ଜଣା, ଯେମିତି ମୋର ପୁଅର ଦେହ ଭଲ ହଉ, ମୋର ଝିଅର ଦେହ ଭଲ ଥାଉ, ମୋ ଘରେ ଭଲ ହୁଅନ୍ତୁ, ମୋ ହଜବେଣ୍ଡ ଦେହ ଭଲ ଥାଉ, ଘରେ ମୋତେ ସୁଖ ଶାନ୍ତି ଆସୁ, ଘରେ ଅର୍ଥ ଅଭାବ ନ ହଉ, ଏମିତି ସବୁ ଆପଣ ମାଗି ନିଅନ୍ତି। ମୋ ଝିଅର ଚାକିରି ହଉ, ମୋ ପୁଅର ଚାକିରି ହଉ, ଏମିତି ସବୁ କି ବିଜନେସ୍ରେ ହଉ, ଏସବୁ ମାଗନ୍ତି। ତାହେଲେ ତୁଳସୀ ଗଛ ଏମିତି। ଆଉ ଗୋଟିଏ ଗଛ ହେଲା ଅଁଳା ଗଛ।
ଅଁଳା ଗଛ ମଧ୍ୟ, ଅଁଳା ଗଛଟି ମଧ୍ୟ ଭଲ ଘର ପାଇଁ। ଆପଣ ଯଦି ଅଁଳା ଗଛ ଘରର ସାମ୍ନାରେ ଲଗାଉଛନ୍ତି, ଅଁଳା ଗଛ ମୁଁ ଉପରେ ରଖିଦେଇଛି ଗୋଟିଏ, ଆଉ ଦାଣ୍ଡ ପଟେ ରଖିଛି। ଅଁଳା ଗଛ ମୋର ଛାତ ଉପରେ ମଧ୍ୟ ଅଛି ଆଉ ଦାଣ୍ଡ ପଟେ ରଖିଛି। ଆଉ ଅଁଳା ଗଛ ମୁଁ ଫାର୍ଷ୍ଟ ଫ୍ଲୋରରେ ରଖିନାହିଁ। ଅଁଳା ଗଛ ରଖିଲେ ଆମର ବହୁତ ବେନିଫିଟ୍ ହୁଏ। ଅଁଳା ଗଛ ଯଦି ଆମେ ରଖୁଛନ୍ତି, ଘରେ ଲକ୍ଷ୍ମୀ ମଧ୍ୟ ବାସ କରନ୍ତି। ଆଉ ଏଇ ଗଛଟିକୁ ଆମେ ଯଦି ଘରର ସାମ୍ନାରେ ଲଗେଇବା, ତାହେଲେ ଆମର ଆର୍ଥିକ ସମସ୍ୟା ମଧ୍ୟ ସେଥିପାଇଁ ଆମେ ଘରର ସାମ୍ନାରେ ହିଁ ଲଗେଇବା। ଆଉ ଯଦି ଜାଗା ନାହିଁ, ଆପଣ ଉତ୍ତର ଦିଗରେ ମଧ୍ୟ ଲଗେଇ ପାରିବେ। ତାହେଲେ ବର୍ତ୍ତମାନ ମୁଁ ଅଁଳା ଗଛ କହିଲି, ଆଉ ଗୋଟିଏ ଗଛ ଦେଖିବା। ଆଉ ଗୋଟିଏ ଗଛ ହେଲା ଫ୍ରେଣ୍ଡସ୍ କ'ଣ? ଡାଳିମ୍ବ ଗଛ। ଡାଳିମ୍ବ ଗଛଟି ମଧ୍ୟ ଘର ପାଇଁ ବହୁତ ଭଲ, ଆପଣଙ୍କ ଭାଗ୍ୟ ବଦଳାଇ ଦିଏ। ଯଦି ଆପଣଙ୍କର ଭାଗ୍ୟ ଖରାପ ପଡ଼ିଥାଏ, ଡାଳିମ୍ବ ଗଛ ଏଇଠି ମଧ୍ୟ ଦେଖନ୍ତୁ, ଡାଳିମ୍ବ ଗଛ ଅଛି। ଯଦି ଆପଣଙ୍କର ଡାଳିମ୍ବ ଗଛଟି ଲଗାଉଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ବହୁତ ଭଲ। ଆଉ ଡାଳିମ୍ବ ଗଛରେ ମଧ୍ୟ ବିଷ୍ଣୁ ଲକ୍ଷ୍ମୀ ବାସ କରନ୍ତି। ଏଇଠି ଲଗେଇଲେ ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ଦୂରେଇଯାଏ ଆଉ ପଜିଟିଭ୍ ଏନର୍ଜି ମଧ୍ୟ। ଫ୍ରେଣ୍ଡସ୍, ତାହେଲେ ମୁଁ କହିଲି ଆପଣଙ୍କୁ ଡାଳିମ୍ବ। ଆଉ ଗୋଟିଏ ଫ୍ରେଣ୍ଡସ୍, ଗଙ୍ଗଶିଉଳି ଗଛ ଦେଖନ୍ତୁ, ଫୁଲ ଫୁଟିଛି। ଗଙ୍ଗଶିଉଳି ଗଛ ମଧ୍ୟ ଦେଖନ୍ତୁ। ଗଙ୍ଗଶିଉଳି ଗଛରେ ମଧ୍ୟ ବାସ୍ତୁ ଦୋଷ ଦୂର ହୁଏ। ଏହି ପ୍ଲାଣ୍ଟଟି ଯଦି ଆପଣ ରଖୁଛନ୍ତି, ନିଶ୍ଚିତ ଭାବରେ ଆର୍ଥିକ ସମସ୍ୟା ମଧ୍ୟ ଦୂରୀଭୂତ ହୁଏ ଆଉ ନେଗେଟିଭ୍ ଏନର୍ଜି ଦୂରେଇଯାଏ ଆଉ ପଜିଟିଭ୍ ଏନର୍ଜି ମଧ୍ୟ ଘରକୁ। ଫ୍ରେଣ୍ଡସ୍, ଆଉ ଗୋଟିଏ ଗଛ ରଖିଛି କ'ଣ ଜାଣିଛନ୍ତି? ବେଲ ଗଛ। ଏଇ ବେଲ ଗଛଟି ଦେଖନ୍ତୁ, ମୁଁ ଲଗେଇଛି ମଧ୍ୟ, ମୁଁ ଆପଣଙ୍କୁ ସେୟାର କରିସାରିଛି ବେଲ ଗଛ ଉପରେ ମଧ୍ୟ। ବେଲ ଗଛ ମଧ୍ୟ ଦେଖନ୍ତୁ, ବେଲ ଗଛଟି ମଧ୍ୟ ଆପଣଙ୍କର ଘର ମୁହଁରେ ଯଦି ଲଗାଉଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଭଲ ଘରକୁ ଲକ୍ଷ୍ମୀ ଆସିବେ ଆଉ ନିଶ୍ଚିତ ଭାବରେ ଘରେ ଆପଣଙ୍କର ଅର୍ଥାଭାବ ମଧ୍ୟ ହେବନି। ଯଦି ଆପଣ ଫ୍ରେଣ୍ଡସ୍ ଏଇ ବେଲ ଗଛକୁ ଲଗାତାର 40 ଦିନ, ଯଦି ଆପଣଙ୍କର ଘରେ ଅର୍ଥାଭାବ ହେଉଛି, ଆପଣଙ୍କର କିଛି ଆପଣ ହଜବେଣ୍ଡ କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି ହେଇପାରୁନି କି ଆପଣଙ୍କର ଛୁଆମାନେ କିଛି ଲାଗିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା ବେଲ ଗଛକୁ ରଖି ଆପଣ ବେଲ ଗଛକୁ 40 ଦିନ ଆପଣ କ୍ଷୀର ଦେଇ, ଫୁଲ ଆଉ ଚନ୍ଦନ ସିନ୍ଦୁର ଦେଇ ପୂଜା କରନ୍ତୁ ଫ୍ରେଣ୍ଡସ୍, 40 ଦିନ ଲଗାତାର। ଆଉ ପିଆଜ ରସୁଣ ଖାଆନ୍ତୁନି। ଦେଖିବେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ, ଆପଣଙ୍କର ବିଜନେସ୍ ଭଲ ଚାଲିବ। ଆଉ ଯଦି କିଛି ବି ଆପଣଙ୍କର ଜବ୍ କିଛି ବି ହେଇଛି, ନିଶ୍ଚିତ ଭାବରେ ସେଇଟା ବି ମଧ୍ୟ ସକ୍ସେସ୍ ହେବ। ଫ୍ରେଣ୍ଡସ୍, ମୁଁ କହିଲି କେତେ ଗଛ, ଏଇ ଗଛ ସବୁ ଲଗେଇଲେ ଆପଣଙ୍କର ଭଲ ହେବ। ଆଉ ଗୋଟିଏ ଗଛ ଫ୍ରେଣ୍ଡ, ସେଇଠି କ'ଣ ନା ମନ୍ଦାର ଗଛ। ଆପଣ ମନ୍ଦାର ଗଛଟିଏ ମଧ୍ୟ ଯଦି ଘରେ ଲଗାଉଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ମନ୍ଦାର ଗଛରେ ମଧ୍ୟ ଆପଣଙ୍କର ବାସ୍ତୁ ଦୂର ହୁଏ। ଏଇ ମନ୍ଦାର ଗଛ ରଖିଲେ ଆପଣଙ୍କ ଘରେ ବହୁତ ଭଲ ହେବ। ଆପଣ ମନ୍ଦାର ଗଛରେ ଫୁଲ ଫୁଟିବ, ଆପଣ ତାକୁ ତୋଳିଦେବେ। କିନ୍ତୁ ମନ୍ଦାରଟିଏ ମନ୍ଦାରଟି ରଖିଲେ ବହୁତ। ଆଉ ଗୋଟିଏ ଫ୍ରେଣ୍ଡସ୍ କହୁଛି କ'ଣ ନା ଅପରାଜିତା। ଆପଣ ବହୁତ କଲର୍ର ଅପରାଜିତା ଅଛି, ଧଳା ଅଛି, ବ୍ଲୁ ଅଛି, ଭାୟୋଲେଟ୍ ଅଛି, ଆଉ ମଧ୍ୟ ଅଛି କ'ଣ ନା ପିଙ୍କ କଲର୍ ମଧ୍ୟ ଅଛି। ତାହେଲେ ଆପଣ ଏଇ କଳା ଅପରାଜିତା, କଳା ଅପରାଜିତା ହଉ କିମ୍ବା ଧଳା ଅପରାଜିତା, କିନ୍ତୁ କଳା ଅପରାଜିତାଟି ବହୁତ ଭଲ ଘର ପାଇଁ। ଧଳା ଅପରାଜିତା ବି ଭଲ, ଅଲଗା କଲର୍ ବି ଭଲ, କିନ୍ତୁ ଆପଣ ଗ୍ୟାରେଣ୍ଟି ଭାବରେ ଆପଣ ରଖନ୍ତୁ ଏଇ କଳା ଅପରାଜିତାଟି, ଏ ବ୍ଲୁ କଲର୍ ଅପରାଜିତାଟି ଯେତେ ଫୁଟିବ ଆପଣଙ୍କ ଗଛରେ ଆଉ ଯେତେ ଗ୍ରୋଥ୍ ହେବ, ଆପଣଙ୍କ ଘରକୁ ବିଷ୍ଣୁ ଆସିବେ, ନାରାୟଣ ଆସିବେ ଆଉ ଲକ୍ଷ୍ମୀ ମଧ୍ୟ ବାସ କରିବେ। ନାରାୟଣ ବିଷ୍ଣୁ ଯେଉଁଠି ବାସ କରନ୍ତି, ନିଶ୍ଚିତ ଭାବରେ ଲକ୍ଷ୍ମୀ ସେଠି ବାସ କରନ୍ତି ବୋଲି ପ୍ରବାଦ ଅଛି। ତାହେଲେ ଆପଣ ଏତିକି ଗଛ ରଖିନିଅନ୍ତୁ ଘରେ, ଆପଣଙ୍କ ଉପରକୁ ଆସୁଥିବା ବିପଦ ସେ ଗଛମାନେ ହିଁ ନେବେ ଆଉ ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଆଣିଦେବେ ଆଉ ଆପଣମାନେ ସକ୍ସେସ୍ ହେବେ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ବହୁତ ଉପକାରୀ ଗଛ ଗୁଡ଼ିଏ କହିଲି ଆଜି। ଆପଣମାନେ ନେଇ ଆସନ୍ତୁ କିଣିକି, ଆପଣମାନେ ଲଗାନ୍ତୁ ଆଉ କେୟାର ନିଅନ୍ତୁ। ଦେଖନ୍ତୁ ଘରେ କେତେ ଭଲ ହେଉଛି ଆଉ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ବିପଦ ଯେଉଁ ଆସୁଛି, ସେଗୁଡ଼ିକ କେମିତି ଆପଣା ଛାଏଁ ଦୂରେଇ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କେୟାର ବିଷୟରେ ଜାଣିଲେ ନିଶ୍ଚିତ ଭାବରେ ଗଛ ଲଗେଇବାଠୁ ଆରମ୍ଭ କରି ଫୁଲ ଫଳ ହେବା ଯାଏଁ ସବୁ କେୟାର ଟିପ୍ସ ମୁଁ ଦେଉଛି। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ଓଡ଼ିଶା ଭ୍ଲଗର ନିରୁପମା। ସେଇଠି ଯଦି ଆପଣ ଦେଖି କେୟାର ନେଇଯିବେ, ତାହେଲେ ଆପଣଙ୍କର ବହୁତ ବେନିଫିଟ୍ ହେବ ଆଉ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ପଜିଟିଭ୍ ଏନର୍ଜି ଆସିବ। ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।